ସେମାନେ ତାଙ୍କୁ 6 ମାସ ଦରମା ଦେଇନାହାନ୍ତି। ତମ ମହାନ ପଣିଆ ଦେଖାଅ। ସିଏ ତ ମୋ ସରକାର କହୁଥିଲେ, ତମେ କହୁଛ ଆମ ସରକାର। ଆମ ମାନେ କି ଆମ ଭିତରେ ସେ କ'ଣ ନାହାନ୍ତି କି? ଆମ୍ଭେ ଯେତେବେଳେ ଆମେ କଥା ହେବା, ଆପଣ କ'ଣ ମୋ ସାଙ୍ଗରେ ନାହାନ୍ତି ନା ସେ ଭାଇ ମୋ ସାଙ୍ଗରେ ନାହାନ୍ତି ନା ସେ ମା ମାନେ ନାହାନ୍ତି? ଆମେ ସମସ୍ତେ ଅଛନ୍ତି। ସେ ଯେକୌଣସି ଘର ରୁହନ୍ତୁ ନା, ସେଠି ସବୁ କ'ଣ ସେଇ ଶଙ୍ଖ ଦଳର ଲୋକ ଅଛନ୍ତି? ଏ କଥା ମାନସିକତା କାହିଁକି ନିଆଯାଉଛି? ତାଙ୍କ ସମସ୍ୟା କ'ଣ, ସେ ମାନସିକତାକୁ ନେବାକୁ ଦରକାର ଅଛି। ସରକାର ବସିବା ଦରକାର ଅଛି, ଆଲୋଚନା କରିବା ଦରକାର ଅଛି। ଏଥିରେ କୌଣସି ମାଇଲେଜ କମିଯିବନି ବା କାହାର ମାଇଲେଜ ବି ବଢ଼ିଯିବ ନାହିଁ।
ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଗୋଟେ ସ୍ଥାୟୀ ନିଯୁକ୍ତି ଆଉ ଯେଉଁ ଗରିବ ମାନେ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ନେଇକି ସବୁବେଳେ ଆନ୍ଦୋଳନ ହୁଏ। ବର୍ତ୍ତମାନ ସମୟରେ ବି ଅନେକ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ନିଯୁକ୍ତିର କଥା ମଧ୍ୟ ଉଠୁଛି। ସିଧାସଳଖ କଥା ହେବା, କଂଗ୍ରେସ ବିଧାୟକ ଅଛନ୍ତି ଅଶୋକ ଦାସ ଅଛନ୍ତି ଆମ ସହିତ, ତାଙ୍କ କଥା ହେବା। ଆଜ୍ଞା, ଗୋଟେ କଥା ହେଉଛି କି ସରକାର ବଦଳିଲେ, 24 ବର୍ଷ ସରକାର ଗଲେ, ପୁଣି ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଲେ, ଏମାନେ ବି ଡବଲ ଇଞ୍ଜିନ୍ କହିକି ବାହାବା ନେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ନିଯୁକ୍ତିର ଗୋଟେ ଅବହେଳା ସବୁ ଜାଗାରେ ଅଛି। ସେ ଆର୍ଆଇ ଅମିନ ହଉ ବା ଅବା ଏଇ ଯେଉଁ ମହିଳାମାନେ ବସିଛନ୍ତି ମିଶନ ଶକ୍ତିକୁ ନେଇକି ଏମାନଙ୍କର ପ୍ରକ୍ରିୟା ହଉ।
ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା। ଆକ୍ରୋଶମୂଳକ ଭାବେ ଗୋଟେ ସରକାରକୁ ବଦନାମ କରିବାର ଯେଉଁ ଯୋଜନା ସେମାନେ କରିଛନ୍ତି, ପୂର୍ବ ସରକାରକୁ ବଦନାମ କରିବା ଗଣତନ୍ତ୍ର ନିୟମ, ସେମାନେ ଭୁଲ କରୁଛନ୍ତି, ତାଙ୍କ ବଦନାମ ସେମାନେ ହୁଅନ୍ତୁ, କିନ୍ତୁ ଆକ୍ରୋଶମୂଳକ ଭାବେ ତାଙ୍କ ଉପରେ ରାଗ ସୁଝିବାକୁ ଯାଇ ଯେଉଁ ମହିଳାମାନଙ୍କୁ ଆଣି ରାଜରାସ୍ତାରେ ପହଞ୍ଚାଇବା, କ'ଣ ନା ସେମାନେ ତାଙ୍କ ଭୋଟ ବ୍ୟାଙ୍କ। ଠିକ୍ ଅଛି, ଭୋଟ ବ୍ୟାଙ୍କ କାହାରି ନୁହନ୍ତି। ଯିଏମାନେ ପ୍ରକୃତରେ ଲୋକମାନଙ୍କ ପାଇଁ କାମ କରିବେ, ଭୋଟ ତା ପାଖରେ। ନହେଲେ ଆଜି କୁହନ୍ତୁ, ଆମେ ଆଜି ଆସିକି ଜିତି ପହଞ୍ଚୁ କେମିତି ଯଦି ଭୋଟ ବ୍ୟାଙ୍କ ତାଙ୍କ ପାଖରେ ଥିଲା? ସେଇଟା କହିବା ବାହୁଲ୍ୟ। ଯଦି ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଆପଣ କୁହନ୍ତୁ, ତାଙ୍କୁ ଦୋଷାରୋପ କରନ୍ତୁ, ତାଙ୍କ ଭୁଲର ସଂଶୋଧନ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ। କିନ୍ତୁ ଏଇ ଯେଉଁ ମାଆମାନେ ଆସି ରାଜରାସ୍ତାରେ, ବର୍ଷା ହେଉଛି, ଇଏ ଶୌଚାଳୟର ଗୋଟେ ବ୍ୟବସ୍ଥା ନାହିଁ, ଏଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, ଅଖିଆ ଅପିଆ ଦିନ ରାତି ଶିର ଶୀତ କାକର କରାରେ ଯେଉଁଭଳି ଭାବେ ପଡ଼ିଛନ୍ତି, ମୁଁ ସୂଚାଇ ଦେବାକୁ ଚାହେଁ, ଯଦି ଆମମାନଙ୍କର ସରକାରୀ କାର୍ଯ୍ୟକ୍ରମ ହେଉଛି, ଆମେମାନେ ଯାଇ ଖରା କାକରେ ବସୁଛନ୍ତି କି? ଯଦି ବି କେଉଁଠି ଗୋଟେ ଖୋଲା ଆକାଶ ମଞ୍ଚ କ'ଣ ଆଜିକାଲି ଯେଉଁ ଯୁଗୋପଯୋଗୀ ହେଉଛି କହିଲା ବେଳକୁ ଆମେ ଆସି ଘର ପାଖରେ କହୁଛୁ କାକର ପଡ଼ିଗଲା, ଆମ ମୁଣ୍ଡ ଓଦା ହେଇଗଲା। ଆମେ ସେ ଭାବନାରେ ବି ରହିବା ଦରକାର। ମା ମାନେ ବି ବସିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ, କାହିଁକି ତାଙ୍କୁ ବସାଯାଇଛି? ଗତକାଲିଠାରୁ ଯଦି ବସିଛନ୍ତି, ସରକାର ପାରନ୍ତୁ ବା ନ ପାରନ୍ତୁ, କରନ୍ତୁ ବା ନ କରନ୍ତୁ, ତାଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ଦରକାର, ତାଙ୍କ ସମସ୍ୟା ମାନ ସମାଧାନ ହେବାର ଦିଗ ବାହାର କରିବା ଦରକାର। ଏଇଟା ସରକାର।
ଗୋଟେ ପ୍ରଥା ରହିଛି କି ଯିଏ ସରକାରୀ ଦଳକୁ ଆସନ୍ତି ସିଏ ଧାରଣାସ୍ଥଳକୁ ଯାଆନ୍ତି ନାହିଁ କିମ୍ବା ସେଇ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବେ ନାହିଁ, ଆଉ ଯିଏ ବିରୋଧୀରେ ହିଁ ରହିବେ ସେଇମାନେ ହିଁ କେବଳ ପହଞ୍ଚିବେ। ପୂର୍ବରୁ ଭାରତୀୟ ଜନତା ପାର୍ଟି ପହଞ୍ଚୁଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ଯିଏକି 24 ବର୍ଷ ହେଲା ଯାଉନଥିଲେ, ସିଏ ମଧ୍ୟ ଏବେ ଯାଇକି ସମସ୍ତ ବିଧାୟକମାନେ ମଧ୍ୟ ଧାରଣାସ୍ଥଳରେ ପହଞ୍ଚୁଛନ୍ତି।
ଦେଖନ୍ତୁ, ଆମେ ଶତକଡ଼ା ଗୋଟେ ଯେତେବେଳେ ପରୀକ୍ଷା ଦେଉଛୁ, 100 ନମ୍ବର ପରୀକ୍ଷା, ଶତକଡ଼ା 100 ନମ୍ବର ଆମେ ପାଉନାହୁଁ, 80 ନମ୍ବର ପାଉଛୁ, 90 ନମ୍ବର ପାଉଛୁ। ଆମେ କରିପାରିବୁ ନାହିଁ, କ'ଣ ଅସୁବିଧା ଅଛି? ସେମାନେ ତାଙ୍କୁ 6 ମାସ ଦରମା ଦେଇନାହାନ୍ତି। ତମ ମହାନ ପଣିଆ ଦେଖାଅ। ସିଏ ତ ମୋ ସରକାର କହୁଥିଲେ, ତମେ କହୁଛ ଆମ ସରକାର। ଆମ ମାନେ କି ଆମ ଭିତରେ ସେ କ'ଣ ନାହାନ୍ତି କି? ଆମ୍ଭେ ଯେତେବେଳେ ଆମେ କଥା ହେବା, ଆପଣ କ'ଣ ମୋ ସାଙ୍ଗରେ ନାହାନ୍ତି ନା ସେ ଭାଇ ମୋ ସାଙ୍ଗରେ ନାହାନ୍ତି ନା ସେ ମା ମାନେ ନାହାନ୍ତି? ଆମେ ସମସ୍ତେ ଅଛନ୍ତି। ସେ ଯେକୌଣସି ଘର ରୁହନ୍ତୁ ନା, ସେଠି ସବୁ କ'ଣ ସେଇ ଶଙ୍ଖ ଦଳର ଲୋକ ଅଛନ୍ତି? ଏ କଥା ମାନସିକତା କାହିଁକି ନିଆଯାଉଛି? ତାଙ୍କ ସମସ୍ୟା କ'ଣ, ସେ ମାନସିକତାକୁ ନେବାକୁ ଦରକାର ଅଛି। ସରକାର ବସିବା ଦରକାର ଅଛି, ଆଲୋଚନା କରିବା ଦରକାର ଅଛି। ଏଥିରେ କୌଣସି ମାଇଲେଜ କମିଯିବନି ବା କାହାର ମାଇଲେଜ ବି ବଢ଼ିଯିବ ନାହିଁ।
ମନ୍ତ୍ରୀ ତ କହୁଛନ୍ତି ଯେ ସେ ବିଷୟରେ ଆଲୋଚନା ହେଉଛି, ତାଙ୍କ ଉପରେ ଚିନ୍ତା କରାଯିବ।
ଯଦି ଆଲୋଚନା ହେଉଛି, ଚିନ୍ତା କରାଯାଉଛି, ତାହେଲେ ରାଜରାସ୍ତାରେ ସେ ବସୁଛନ୍ତି କ'ଣ ପାଇଁ? ସେ ଖୁସିରେ ତ ବସିନାହାନ୍ତି, ତାଙ୍କ ଦାବିକୁ ସେମାନେ ଉପସ୍ଥାପନ କରିଛନ୍ତି। କ'ଣ ତାଙ୍କ ପାଇଁ ହେଇଛନ୍ତି, ମାନ୍ୟବର ମନ୍ତ୍ରୀ ଗୃହରେ ଘୋଷଣା କରନ୍ତୁ। କେତେ ବାଟ କ'ଣ ଯାଇଛି ତଥ୍ୟ ଯାଉ, କଥା ବାହାରକୁ ଯାଉ, ଶୁଣନ୍ତୁ ସମସ୍ତେ। କେବଳ ବିବୃତ୍ତି ଦେଇଦେଲେ ଚଳିବନି, କାମ କରି କାମରେ ଦେଖାଇବାକୁ ପଡ଼ିବ। ତେବେ ଯାଇ ମା ମାନେ ସଶକ୍ତିକରଣ ହେବାର କଥାଟା ଉଠିବ।
ପ୍ରଥମେ ଆପଣ କହିଲେ ଗୋଟେ କଥା କି ସେମାନଙ୍କୁ ଆଣିକି ବସାଯାଇଛି। ପ୍ରକୃତ କ'ଣ ବିଜୁ ଜନତା ଦଳର ଏମାନଙ୍କୁ ଯେମିତି ଇଲେକ୍ସନ ବେଳକୁ ଲୋକମାନଙ୍କୁ ବସ୍ରେ ଆଣିକି ପ୍ରଚାର ପାଇଁ ଅଣାଯାଏ, ସେଇଭଳି ଭାବରେ ଏମାନଙ୍କୁ ଧାରଣା ପାଇଁ ଆକ୍ଚୁଆଲି ବିଜୁ ଜନତା ଦଳ ଆଣିକି ବସେଇଛନ୍ତି?
ମୁଁ ଜାଣିବା ଭିତରେ ସମ୍ପୂର୍ଣ୍ଣ ରୂପେ ଏକଥାରେ ମୁଁ ଏକମତ ହେବି ନାହିଁ। ମୋ ସହିତ ବି ବହୁତ ଲୋକ ଆସିଛନ୍ତି, ସେମାନେ ମୋତେ ବି ଖୋଜିଛନ୍ତି ମୁଁ ସ୍ଥାନୀୟ ବିଧାୟକ ହିସାବରେ। ତେଣୁ ସେ କାହା ଲୋକ? ମୋ ନିର୍ବାଚନ ମଣ୍ଡଳ ଲୋକ ଯେତେବେଳେ ଆସିଛନ୍ତି, ସେ ମୋ କଂଗ୍ରେସର ଲୋକ ନୁହନ୍ତି, ମୋ ନିର୍ବାଚନ ମଣ୍ଡଳର ଲୋକ, ମୋ ଜିଲ୍ଲାରୁ ଆସିଥିବା ବିଭିନ୍ନ ଲୋକ ମୋ ସହିତ ଯୋଗାଯୋଗରେ ଅଛନ୍ତି। ମୁଁ କାଲି ଧାରଣାସ୍ଥଳକୁ ଯଦି ବା ଯାଇଥିଲି, ମୁଁ ସେଠି ଅବ୍ୟବସ୍ଥା ଦେଖି ମୋ ମନରେ ବହୁତ ଦୁଃଖ ହେଲା। କାହିଁକିନା ଆମେ ସାମାଜିକ ସ୍ତରରୁ ଏବଂ ଗ୍ରାଉଣ୍ଡ ରୁଟ୍ରୁ ଆମେ ଆସି ଏଠି ପହଞ୍ଚିଛୁ ଆଜି। ଆମେ ସୁନା ଚାମଚରେ ଖାଇବା ଲୋକ ନୁହନ୍ତି। ତେଣୁ ଆମେ ଦେଖିଛୁ ଦୁଃଖ କଷ୍ଟ ଅନୁଭବ କ'ଣ ହେଇପାରେ, ଜଣେ ଅନୁଭବୀ ହିଁ କହିପାରିବ। ତେଣୁ ତୁମେ ଯଦି ସୁଭଦ୍ରା ଯୋଜନା କରିଛ, ମାଆମାନଙ୍କୁ ସଶକ୍ତିକରଣ କଥା କହୁଛ, ଆଉ ସିଏ କ'ଣ ମା ନୁହନ୍ତି କି? ତାଙ୍କ ସଶକ୍ତିକରଣ କଥା କିଏ ବୁଝିବ? ତାଙ୍କ ପେଟ ପୋଷଣ କଥା କିଏ ବୁଝିବ? କେବଳ ସୁଭଦ୍ରା ଯୋଜନା ଟା ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ବି ସେଇ ରାଜନୈତିକ ପ୍ରଚାର, name changer not game changer। ଠିକ୍ ଅଛି, ତୁମେ ଯଦି ଭାବୁଛ ଯେ ନା ସେଟା ଠିକ୍ ନୁହେଁ, ତୁମେ ମିଶନଶକ୍ତି ନାଁ ଚେଞ୍ଜ କରିଦିଅ, ଆଉ ଗୋଟେ କିଛି କରିଦିଅ, କିନ୍ତୁ ତାଙ୍କୁ ସୁରକ୍ଷା ଦିଅ। ସେ ଲୋକଗୁଡ଼ାକ ଦାନା କରିକି ଯେମିତି ଦୀର୍ଘ ଦିନ ହେଲା ଖାଉଥିଲେ, ତାଙ୍କ ମନରେ ପରିବର୍ତ୍ତନ ଆଣ, ତାଙ୍କ ପାଇଁ କିଛି କର, ସିଏ ଜାଣନ୍ତୁ ଇଏ ସରକାର ବି ମୋ ସହିତ ରହି କାମ କରିବେ।
ଆଉ ଗୋଟିଏ କଥା କି ତା ଭିତରେ ଏଇ ଯେଉଁ ମହିଳାମାନଙ୍କର ଯେଉଁ ସମୟ ପ୍ରକ୍ରିୟା, ଯେଉଁ 5 ବର୍ଷର ତାଙ୍କର ଥିଲା ସମୟ, ସେ ସମୟ ଯେତେବେଳେ ଏପ୍ରିଲ ମାସରେ ସରୁଥିଲା, ସେତେବେଳେ ତ ବିଜୁ ଜନତା ଦଳ ଥିଲା। କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯେତେବେଳେ ଜାଣିଛନ୍ତି ଯେ ଏଇଟା ସରିଯାଉଛି, ଏହାର ସମାପ୍ତି ହେଇଯାଉଛି, ସେ ସମୟରେ କାହିଁକି ମହିଳାମାନଙ୍କ ପାଇଁ ଚିନ୍ତା କଲେନି? କାହିଁକି ସେ ପ୍ରକ୍ରିୟାକୁ ଆଉ ଟିକେ ଆଗକୁ ବଢ଼େଇବାକୁ, ଆଉ 5 ବର୍ଷ ବଢ଼େଇ ସେ ସମୟରେ କାହିଁକି କଲେନି?
ତାଙ୍କର ଆଭ୍ୟନ୍ତରୀଣ କଥାଟା ତ ମୋତେ ଜଣା ନାହିଁ, କିନ୍ତୁ ସେ କରିବା ଉଚିତ ଥିଲା, ଯେଉଁଥିପାଇଁ ଆଜି ସେ ଶରବ୍ୟର ଶିକାର ହେଉଛନ୍ତି। ଦୀର୍ଘ 24 ବର୍ଷ ଶାସନ କରୁଥିବା ବେଳେ କ'ଣ ପାଇଁ ଆଜି ସେମାନେ ଆସିକି ରାଜରାସ୍ତାରେ ମା ମାନେ ବସିଲେ? ତାଙ୍କ ପାଇଁ ସୁରକ୍ଷା କ'ଣ ଥିଲା? ତାଙ୍କର କବଚ କ'ଣ ଦିଆଯାଇଥିଲା ତାଙ୍କୁ? କ'ଣ ପାଇଁ ରିନ୍ୟୁ କରାଗଲାନି? ଏ ତ ନିଶ୍ଚିତ ପ୍ରଶ୍ନବାଚୀ, ଏ ପ୍ରଶ୍ନ ହେବା ଉଚିତ। କିନ୍ତୁ ସେ ଆଳରେ ମାଆମାନଙ୍କୁ ରାଜରାସ୍ତାରେ ବସେଇ ଖରା କାକରରେ ଭିଜେଇବା, ଖରା କାକରରେ ଶୁଖେଇ ଦେବା, ଏଇଟା ନିୟମ ନୁହେଁ। ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ ହେଉ। ରାଜ୍ୟ ସରକାର ଯଦି ଆମ ସରକାର ବୋଲି କହୁଛନ୍ତି, କେନ୍ଦ୍ରର ଆଉ ରାଜ୍ୟର ସରକାର ମିଳିତ ଭାବେ ଡବଲ ଇଞ୍ଜିନ୍ ଦମରେ ତାଙ୍କ ସମସ୍ୟା ସମାଧାନ କରନ୍ତୁ ଏଇଟା।
ଆଉ ଗୋଟିଏ କଥା ଯେ ଏଇ ଯେଉଁ ନିଯୁକ୍ତି କଥାକୁ ଆମେ ଉଠେଇଥିଲେ ପ୍ରଥମେ, ବର୍ତ୍ତମାନ ଆର୍ଆଇ ଅମିନଠୁ ଲଗେଇକି ଫରେଷ୍ଟ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ, ଫାୟାର ଡିପାର୍ଟମେଣ୍ଟର ବି ଯେଉଁ ପିଲାମାନେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଆସିକି OSSS ଆଗରେ ମଧ୍ୟ ଧାରଣା ଦେଉଛନ୍ତି, କେତେବେଳେ ଲୋଅର ପିଏମ୍ ଧାରଣା ଦେଉଛନ୍ତି। ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା କେଉଁଠି ନା କେଉଁଠି ଗୋଟେ ବନ୍ଦ ହେଇଯାଉଛି। ତ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ସବୁବେଳେ କାହିଁକି ଏତେ ଦୁର୍ବଳ ରଖାଯାଉଛି?
ନିଯୁକ୍ତି ପ୍ରକ୍ରିୟା ଦୁର୍ବଳ ରହିବାର ଗୋଟେ ମାନସିକତା ଆମେ ଦେଖୁଛୁ ଯେ କେଉଁଠି ଗୋଟେ ପ୍ରଶାସନିକ ସ୍ତରରେ ହେଉ ବା ସରକାରଙ୍କ ସ୍ତରରେ ହେଉ, କେଉଁଠି ଟିକେ ଦୋଷ ଦୁର୍ବଳତା ନିଶ୍ଚିତ ରହୁଛି। ଯେଉଁମାନେ ଯୋଗ୍ୟତମ ପ୍ରାର୍ଥୀ, ସେମାନେ ନିଯୁକ୍ତି ସେବାରୁ ବଞ୍ଚିତ ରହୁଛନ୍ତି। ଏକଦମ ସତ କଥା। ବହୁ ମେରିଟିୟସ୍ ପିଲାମାନେ ଅଛନ୍ତି ଯେଉଁମାନେ ଆଜି ରାଜରାସ୍ତାରେ ବି ବସୁଛନ୍ତି ଆସିକି, ସେମାନଙ୍କ ପାଖରେ ନିଯୁକ୍ତି ସୁବିଧା ନାହିଁ। ଯାହା ପାଖରେ ବ୍ୟାକଗ୍ରାଉଣ୍ଡ ଅଛି, ପତାକା ଧରୁଛନ୍ତି, ଅର୍ଥ ଅଛି, ସେମାନେ ଯେକୌଣସି ଉପାୟରେ କରାୟତ୍ତ କରୁନାହାନ୍ତି କିପରି ଭାବେ ସରକାରୀ ଚାକିରି ସେମାନେ ପାଇବେ। ତେଣୁ ଏବେ ବି ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଆକଳନ ଅନୁଯାୟୀ 2 ଲକ୍ଷରୁ ଅଧିକ ଚାକିରି ଭ୍ୟାକେନ୍ସି ରହିଛି, ତାକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। କ'ଣ ପାଇଁ ଆଉଟସୋର୍ସିଂ? କେମିତି ବେକାରୀ ସମସ୍ୟା ଦୂର ହେବ? କେବଳ ଅଗ୍ନିବୀର କହିକି 3 ବର୍ଷ 5 ବର୍ଷ ଚାକିରି ଦେଇଦେବେ, ତାପରେ ଆସିକି ବେକାର ହେଇକି ବୁଲିବେ, ସେଟା କ'ଣ ବେକାରୀ ନୁହେଁ କି? ପୁଣି ଧାରଣାସ୍ଥଳକୁ ଆସିବେ। ଇଏ ଅବ୍ୟବସ୍ଥା କାହିଁକି ସୃଷ୍ଟି କରୁଛନ୍ତି? ତେଣୁ ଡବଲ ଇଞ୍ଜିନଙ୍କର ଏବେ ଜ୍ଞାନ ଉଦୟ ହେବା ଦରକାର। ଯେଉଁ କଥା କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି, ରାଜ୍ୟରେ 2 ଲକ୍ଷ ନିଯୁକ୍ତି କରିକି ଦେଖାନ୍ତୁ, ତାପରେ କହିବେ ଆମ ସରକାର, ଆମେ ସେଟା ଗ୍ରହଣ କରିବୁ।
ବହୁତ ବହୁତ ଧନ୍ୟବାଦ। ତେବେ ଥିଲେ ବାସୁଦେବପୁର ବିଧାୟକ ଅଶୋକ ଦାସ, ଯିଏକି ନିଯୁକ୍ତି ପ୍ରକ୍ରିୟାରେ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ତା ପ୍ରତି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତାହେଲେ ଆର୍ଆଇ ଅମିନ ହେଉ ବା ଅବା ଏଇ ଯେଉଁ ମହିଳାମାନେ, ମାଆମାନେ ଆସିକି ଆଜି ଧାରଣାରେ ବସିଛନ୍ତି ସେମାନଙ୍କ କଥା ହେଉ, ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ବିଚାର ହେବାର ବଡ଼ ଆବଶ୍ୟକତା ରହିଛି। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।